ଆପଣମାନେ ସମସ୍ତେ ଜାଣିଛନ୍ତି, ମଣିଷ ଜୀବନରେ ଯାହା ବି ଘଟୁଥାଏ ସେସବୁ ଭାଗ୍ୟ ଉପରେ ଆଧାରିତ। ଭାଗ୍ୟରେ ଯାହା ଅଛି ତାକୁ ଭୋଗିବାକୁ ପଡ଼ିବ। କିନ୍ତୁ ତାହା ସହିତ ଏକଥା ବି ଆପଣ ଜାଣିଛନ୍ତି, ଯାହାକି ଶାସ୍ତ୍ର ବିଦ୍ୟାରେ କୁହାଯାଇଛି, ଭଗବାନ ନିଜେ ହିଁ କହିଛନ୍ତି କି ମଣିଷର କର୍ମ ଅନୁସାରେ ତାହାର ଭାଗ୍ୟକୁ ମଧ୍ୟ ଭୋଗିବାକୁ ପଡ଼େ। ଭାଗ୍ୟରେ ତ ଯାହା ଅଛି ଆମେ ଭୋଗିବା, କିନ୍ତୁ ଯଦି ଆମେ ମଧ୍ୟ ଠିକ୍ କର୍ମ ବି ଯଦି କରୁଛନ୍ତି, ତାହେଲେ ଆମ ଭାଗ୍ୟକୁ ବି ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। କର୍ମ ଯଦି ଠିକ୍ ଥିବ, ତାହେଲେ ଆମର ଭାଗ୍ୟ ପରିବର୍ତ୍ତନ ଯୋଗୁଁ ଆମର କିଛି ମଧ୍ୟ ଉନ୍ନତି ବି ଘଟିପାରିବ। ତେଣୁକରି ଆପଣଙ୍କୁ ମୁଁ କିଛି କର୍ମ କହିବି, ଯାହାକି ସକାଳୁ ଉଠିଲା ମାତ୍ରେ ଦିନସାରା ମଧ୍ୟ ବି ଆପଣ ନିଜ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଧ୍ୟ ଏଇ କାମ ଯଦି କରିବେ, ତାହେଲେ ଘରରେ ସବୁ ସୁଖ ଶାନ୍ତି ସହିତ ଆପଣଙ୍କ ବହୁତ କିଛି ଉନ୍ନତି ଘଟିବ। ତ ଆସନ୍ତୁ, ସେସବୁ କ'ଣ ମୁଁ କହିଦେବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି, ଯଦି ଆପଣ ରାତିରେ ଶୋଉଛନ୍ତି, ସକାଳୁ ଉଠିଲା ପରେ ବିଛଣା ଛାଡ଼ିବା ପୂର୍ବରୁ ଭଗବାନ ଶିବଙ୍କ ନାମ ନିଅନ୍ତୁ। ତିନିଥର ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ତିନିଥର କୁହନ୍ତୁ। ଦେଖିବେ, କାହିଁକି ନା ଆପଣ ଶିବ ଭଗବାନଙ୍କ ନାମ ପ୍ରଥମେ ବିଛଣାରୁ ଉଠି ନେବା ମାତ୍ରେ ସେ ଦିନ ସାରା ଆପଣଙ୍କର ସବୁ କାର୍ଯ୍ୟ ସୁଫଳ ହେବା ସହିତ ଆପଣଙ୍କ ଦିନ ଯାକ ଶୁଭ ହିଁ ଶୁଭ ହେବ। କୌଣସି କାମରେ ମଧ୍ୟ ବିଘ୍ନ ଘଟିବନି। ତା ସହିତ ଆପଣଙ୍କୁ ମଧ୍ୟ ଶୁଭ ହେବ, ଦିନଟି ବହୁତ ଭଲରେ କଟିବ। ତାହା ସହିତ ଯେତେବେଳେ ଆପଣ ଗାଧୋଇବାକୁ ଯାଉଛନ୍ତି, ଗାଧୋଇ ସାରିଲା ପରେ ଆପଣ ଟିକେ ଜଳ ଆଣି ସୂର୍ଯ୍ୟ ଦେବଙ୍କୁ ଅର୍ପଣ କରନ୍ତୁ। କାହିଁକିନା ସୂର୍ଯ୍ୟ ଦେବଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ସବୁ ରୋଗ ବୈରାଗ୍ୟ ଦୂର ହୋଇଥାଏ, ଯାହାକି ଶାସ୍ତ୍ର ବିଦ୍ୟାରେ ମଧ୍ୟ ଏକଥା ଲେଖା ଅଛି। ତେଣୁକରି ସୂର୍ଯ୍ୟଦେବ ଶାନ୍ତ ରହିଲେ, ଦେଖୁଥିବେ କେହି କେହି ଲୋକମାନେ ଗାଧୋଇ ସାରିଲା ପରେ ସୂର୍ଯ୍ୟଦେବଙ୍କୁ ପାଣି ଅର୍ପଣ କରିଥାନ୍ତି। ଏହି କର୍ମ କରିବା ଦ୍ୱାରା ଆପଣଙ୍କର କୌଣସି ରୋଗ ବୈରାଗ ହେବନି। ତେଣୁକରି ଆପଣ ଏହି କାମଟି ନିହାତି କରନ୍ତୁ, ଯାହାଫଳରେ ଆପଣ କୌଣସି ରୋଗ ବୈରାଗ ହେବନି। ତା ସହିତ ଶିବ ଭଗବାନଙ୍କୁ ଡାକିବା ଦ୍ୱାରା ଆପଣଙ୍କର ସବୁ ଦିନ ମଧ୍ୟ ମଙ୍ଗଳମୟ ହେବ। ଖାଲି ସେତିକି ନୁହେଁ, ତାପରେ ଦିନ ସାରା ଯଦି ଆପଣ ବେଳେବେଳେ ଯେତେବେଳେ ବି ଆପଣଙ୍କୁ ଟିକେ ଫାଙ୍କା ମିଳିବ, ଆପଣ ଓମ୍ ନମଃ ଶିବାୟ ଥରେ ଟିକେ କହିବେ। ତା ସହିତ ଯେତେବେଳେ ଆପଣ ଘରୁ ବାହାରକୁ ବାହାରୁଛନ୍ତି, କୌଣସି ବି କାମରେ ହେଉ, ଘରୁ ବାହାରକୁ ବାହାରିବା ମାନେ ଗଣେଶ ଭଗବାନଙ୍କୁ ଟିକେ ସ୍ମରଣ କରନ୍ତୁ। ନହେଲେ ଯଦି ଘରେ ମଧ୍ୟ ଗଣେଶ ଭଗବାନଙ୍କ ଫଟୋ ଥିବ, ମୂର୍ତ୍ତି ଥିବ, ଟିକେ ନମସ୍କାର କରି ଯାଆନ୍ତୁ। ଦେଖିବେ ଆପଣଙ୍କର ଦିନ ମଧ୍ୟ ଆହୁରି ଶୁଭ ହେବ। ତା ସହିତ ଯେତେବେଳେ ଆପଣ ରାତିରେ ଶୋଇବାକୁ ଆସୁଛନ୍ତି, ରାତିରେ ଶୋଇବା ସମୟରେ ମଧ୍ୟ ତିନିଥର ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଜପ କରି ତିନିଥର ଶୁଅନ୍ତୁ। ଦେଖିବେ ଆପଣଙ୍କ ରାତିରେ ମଧ୍ୟ କିଛି ବି କ୍ଷତି ଘଟିବନି। ଆଉ ଏହି ଦିନ ସାରା ମଧ୍ୟରେ ଆପଣଙ୍କ ଶିବଙ୍କ ନାମ ନେବା ଦ୍ୱାରା ଆପଣଙ୍କର ସବୁ କାର୍ଯ୍ୟ ସୁଫଳ ହେବା ସହିତ ଆପଣଙ୍କ ମଧ୍ୟ ପୁଣ୍ୟ ଭାର ବଢ଼ୁଛି, ପାପ ଭାର କମି କମିଯିବ, ଯାହାଫଳରେ ଆପଣଙ୍କର ସବୁକିଛି ଉନ୍ନତି ଘଟିବ। ଭାଗ୍ୟରେ ଯାହା ଥାଉ ନା କାହିଁକି, ଯଦି ଆମର କର୍ମ ଠିକ୍ ରହିବ, ଭାଗ୍ୟ ବି ପରିବର୍ତ୍ତନ ହେଇଯିବ। ତେଣୁକରି ଆପଣମାନେ ଏହିସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କ ସବୁ ସୁଖ ଶାନ୍ତି ଆସିବା ସହିତ ଆପଣଙ୍କର କୋଉଭଳିରେ ଦିନ ମଧ୍ୟ ବହୁତ ଭଲରେ ଯିବ, କିଛି ବି ଅସୁବିଧା ରହିବ ନାହିଁ। ଏଇ ଥିଲା କିଛି ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।